ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଆଜି ସେଇ ସ୍ୱଭାବକବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଆଉ କିଛି ଅଂଶ, ପ୍ରଥମ ସର୍ଗର ଆଉ କିଛି ଅଂଶ ଉପରେ ଆଲୋକପାତ କରିବା। ମୁଁ ୟା ପୂର୍ବରୁ କହିଥିଲି ଯେ ପ୍ରସଙ୍ଗକ୍ରମେ ବିଷୟବସ୍ତୁର ସୂଚନା ମା ବାଗ୍ଦେବୀଙ୍କ ଠାରୁ କୃପାଭିକ୍ଷା ବା ଆଶିଷ ଲାଭ କରିକିରି ମା ବାଗ୍ଦେବୀ ଲେଖନୀ ଚାଳନା କରିବା ପାଇଁ ମୋତେ ଅନୁମତି ଦିଅନ୍ତୁ ବା ମୋତେ ମା ବାଗ୍ଦେବୀଙ୍କର ଆଶୀର୍ବାଦ ହେଉ, ଯାହାଫଳରେ ମୁଁ ଏଇ ଯେଉଁ ରାମାୟଣ ବିଷୟର ଉତ୍ତରା କାଣ୍ଡର ସୀତାଙ୍କର ନିର୍ବାସନ ଜନିତ ଯେଉଁ ଦାରୁଣ ଦୁଃଖ, କିଭଳି ସେ ଜର୍ଜରିତ ହୋଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସଂଜ୍ଞାହୀନ ହୋଇପଡ଼ିଛନ୍ତି, ଯେତେବେଳେ ଲକ୍ଷ୍ମଣ ତାଙ୍କୁ ଆଜ୍ଞା ଗଙ୍ଗା ନଦୀ ତୀରରେ ଛାଡ଼ି ଦେଇଛନ୍ତି, ତାପରେ ବାଲ୍ମୀକି ଆଶ୍ରମକୁ ସେ କିଭଳି ଯାଇଛନ୍ତି ଏବଂ ତାଙ୍କର ବାଲ୍ମୀକି ଆଶ୍ରମରେ ସୀତାଙ୍କର ଉତ୍ତର ଜୀବନ ରାଜରାଣୀ ରୂପରେ ନୁହେଁ, ତପସ୍ୱିନୀ ଭାବରେ। ତେଣୁ କବି କାବ୍ୟଟିର ନାଁ ତପସ୍ୱିନୀ ଦେଇଛନ୍ତି। ସୀତା ତାଙ୍କର ରାଜରାଣୀ ସୀତା ସେଠି ନୁହନ୍ତି, ସେ ହେଉଛନ୍ତି ତପସ୍ୱିନୀ ସୀତା। ତାଙ୍କର ତପସ୍ୱିନୀ ଜୀବନ, ଅବଶିଷ୍ଟ ଜୀବନ ଏବଂ ଆଶ୍ରମରେ ପ୍ରାତ୍ୟହିକ ଜୀବନ, ଆଶ୍ରମରେ କ'ଣ ସବୁ କରୁଥିଲେ ଏବଂ ତାଙ୍କର ଅବଶିଷ୍ଟ ଜୀବନ କିଭଳି ନିର୍ବାହ କରିଥିଲେ, କଟେଇଥିଲେ, ସେଇ ସମ୍ପର୍କରେ ମା ମୋତେ ଶକ୍ତିଦାନ କରେ, ମୁଁ ଲେଖିବି ଏଇ କଥା କୃପାଭିକ୍ଷା କରି ବାଲ୍ମୀକି ଆଶ୍ରମକୁ ମନ ଧାଇଁଛି ବୋଲି କବି କହିଥିଲେ। ମୁଁ ସେ ସମ୍ପର୍କରେ ଆଲୋଚନା କରିଥିଲି। ବର୍ତ୍ତମାନ ଆସନ୍ତୁ ଆଜିର ବିଷୟବସ୍ତୁ ଉପରକୁ ଚାଲିଯିବା ଯେ ୟା ପରେ ସୀତାଙ୍କର ଅବସ୍ଥା ବା ବିଷୟବସ୍ତୁଟା ପ୍ରକୃତରେ ଆରମ୍ଭ ହୋଇଛି। ବିଷୟର ସୂଚନା ମୁଁ ଟିକିଏ ଦେଇଥିଲି, ବର୍ତ୍ତମାନ ବିସ୍ତାରିତ ଭାବରେ କବି ବର୍ଣ୍ଣନା କରୁଛନ୍ତି, କବି ଗଙ୍ଗାଧର ମେହେର, ଯେ ସୀତାଙ୍କର ଅବସ୍ଥା କ'ଣ ହେଲା, ଲକ୍ଷ୍ମଣ କାହିଁ କେମିତି ଛାଡ଼ିଦେଲେ ନା, ଯେତେବେଳେ ସୀତାଙ୍କୁ ନେଇକରି ଛାଡ଼ି ଯାଇଛନ୍ତି ଭାଗୀରଥୀ ତୀରରେ ବା ଗଙ୍ଗା ନଦୀ ତୀରରେ। ଗଙ୍ଗା ନଦୀ ତୀରର ଅପର ପାର୍ଶ୍ୱରେ ହେଉଛି ବାଲ୍ମୀକି ଆଶ୍ରମ ଆଜ୍ଞା, ଯେଉଁଠି ତମସା ନଦୀ ପ୍ରବାହିତ ହେଉଛି। ତେଣୁ ବନ ଦୃଶ୍ୟ ଦେଖିବାକୁ ସତେ ଯେଉଁ ଗଙ୍ଗା ନଦୀ ତୀରରେ ନିର୍ବାସନ ଦଣ୍ଡ ଭୋଗୁଛନ୍ତି ସୀତା, ଏକାକିନୀ ରହିଛନ୍ତି, ଲକ୍ଷ୍ମଣ ରଥ ଲେଉଟିକିରି ନେଇ ଆସିଛନ୍ତି। ଲକ୍ଷ୍ମଣ ତାଙ୍କୁ ଦୁଃଖର ସହିତ କିଛି ନ କହିକିରି ଆଉ ତାଙ୍କୁ ଛାଡ଼ି ଦେଇକିରି ରଥ ପ୍ରତ୍ୟାବର୍ତ୍ତନ କରିକିରି ନିଜେ ରଥ ସହିତ ପଳେଇଛନ୍ତି। ମା ସୀତା ସେଠି ଏକାକିନୀ। ଆରେ ଗଙ୍ଗା ନଦୀ ତୀରରେ ଯେଉଁ ଅରଣ୍ୟ, ହିଂସ୍ର ଶ୍ୱାପଦ ସଂକୁଳ ଅରଣ୍ୟରେ ଆଉ ଏକାକିନୀ ବର୍ତ୍ତମାନ ସୀତା ଠିଆ ହେଇଛନ୍ତି। କ'ଣ କରିବି, କିଂ କର୍ତ୍ତବ୍ୟ ବିମୂଢ଼, କିଂ କରୋମି, କୁହ ଯାମି, ଏଇ କଥା ଭାବୁଛନ୍ତି। ଏଇ ଯେଉଁ ବିଷୟଟା କେତେ ଚମତ୍କାର ଭାବରେ ଆଉ ଅତିରଞ୍ଜିତ ନ କରିକିରି, ମୁଁ କହିଛି ସ୍ୱଭାବ କବି ସେ ସରଳ ସାବଲୀଳ ଏବଂ ଅତିରଞ୍ଜିତ ନୁହଁ, ଚମତ୍କାରୀ ଶବ୍ଦବିନ୍ୟାସ ମଧ୍ୟରେ କବିଙ୍କର ଯେଉଁ ମୌଳିକ ପରିକଳ୍ପନା ଏବଂ ପାଣ୍ଡିତ୍ୟ ଏବଂ କବି ପ୍ରତିଭା କିଭଳି ଏ ତପସ୍ୱିନୀ କାବ୍ୟରେ ଆଉ ସୀତାଙ୍କ ଜୀବନ ବର୍ଣ୍ଣନାରେ, ଆଶ୍ରମ ଜୀବନ ବର୍ଣ୍ଣନାରେ ପରିସ୍ଫୁଟ ହୋଇଛି, ଆସନ୍ତୁ ଶୁଣିବା। ଆଉ ବହୁ ଅଛି ଭାଗୀରଥୀ ବିପିନ ଭିତରେ, ତାଳି ତାଳି ତରଙ୍ଗତା ପଶ୍ଚିମ ତଟରେ, ବନ ଦୃଶ୍ୟ ଦେଖିବାକୁ ହୋଇ ଅଗ୍ରସର। ତରଙ୍ଗ ଗୁଡ଼ିକ ପଶ୍ଚିମ ତୀରରେ ତାର ତରଙ୍ଗ ଗୁଡ଼ିକ ମାଡ଼ ହେଉଛି, କାହିଁକିନା ସାଧାରଣତଃ ଗଙ୍ଗା ନଦୀ ହେଉଛି ଯେଉଁଠି ପାର୍ବତ୍ୟ ଅଞ୍ଚଳ ଦେଇକରି ଯାଉଛି ସେଇଠି ଘର ଘର ନାଦିନୀ, ତେଣୁ ପାହାଡ଼ ପର୍ବତ ଭିତରେ ଯାଉଛି। ସମତଳ ଅଞ୍ଚଳରେ ଯେମିତି ପ୍ରବାହିତ ହେଉଛି ଗଙ୍ଗା କଲିକତା ପ୍ରଭୃତି ସ୍ଥାନରେ, ସେମିତି ନୁହେଁ। ତେଣୁ ଭାଗୀରଥୀ ତୀରରେ ବା ଏ ଯେଉଁ ଅରଣ୍ୟ ଅଛି ସେଇଠି ଯେଉଁ ପ୍ରବହମାନ ଗଙ୍ଗା ନଦୀ, ଆଉ ସିଏ ଯେତେବେଳେ ଅରଣ୍ୟ ପ୍ରଦେଶ ଭିତରେ ଦେଇକରି ପାହାଡ଼ ପର୍ବତ କଙ୍କରିଳ ଦନ୍ତୁରିଳ ସ୍ଥାନରେ ଯାଉଛି, ତରଙ୍ଗ ଅଧିକ ଉଠୁଛି। ଏଣୁ ସତେ କବି କହୁଛନ୍ତି ନାଇଁ ନାଇଁ, ସିଏ ତରଙ୍ଗ ଗୁଡ଼ା ଉଠୁଛି ନା ବିକଳ ଜୀବନରେ ଯାଉଛି। ଆଉ ସମତଳ ସ୍ଥାନରେ ପ୍ରବାହିତ ହେବା ଗଙ୍ଗାଧାରା ଏବଂ ପାର୍ବତ୍ୟ ଅଞ୍ଚଳରେ ଆପଣମାନେ ଦେଖୁଥିବେ ବୌଦ୍ଧ, ସୋନପୁର ଏବଂ ସମ୍ବଲପୁର ଅଞ୍ଚଳରେ ମହାନଦୀ କିଭଳି ଆମର ପାହାଡ଼ ପର୍ବତ ଦେଇକରି ଗତି କରୁଛି। ତେଣୁ ସେଇଭଳି ସିଏ ବୋଧେ ବନ ଭୂମିର ସୌନ୍ଦର୍ଯ୍ୟ ଦେଖିବା ପାଇଁ ବିକଳ ହେଇକରି ଧାଇଁଛି। ଏଣୁ ସେଇଭଳି ଭାବରେ ଭାଗୀରଥୀର ଧାରା ପ୍ରବାହିତ ହେଉଛି। ସେହି କୂଳେ ବୈଦେହୀ ଗାଢ଼ ମନ ଦୁଃଖେ, ସେହି ଗଙ୍ଗା ନଦୀ ତୀରରେ ବୈଦେହୀ ଗାଢ଼ ମନ ଦୁଃଖେ ଉଭା ହୋଇ ଚାହୁଁଥିଲେ ପୂର୍ବ ଅଭିମୁଖେ। ଆଜ୍ଞା ସେଠି ଯେତେବେଳେ ପୂର୍ବ ଆଡ଼କୁ ଅଯୋଧ୍ୟାଟା ଦେଖାଯାଉଛି, କାହିଁକିନା ଅଯୋଧ୍ୟାରେ ରାମଚନ୍ଦ୍ର ରହିଲେ, ଲକ୍ଷ୍ମଣ ତାଙ୍କୁ ଛାଡ଼ି ଦେଇଥିଲେ। ତେଣୁ ଅଯୋଧ୍ୟା ଆଡ଼କୁ ବିକଳ ହେଇକରି ଭାଗୀରଥୀ ତ ବିକଳ ହେଇକରି ବନ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଧାଇଁଛି, ସୀତା ମଧ୍ୟ ବିକଳ ହେଇକି ଏକାକିନୀ ଠିଆ ହେଇକରି ଆଉ ଚାହିଁଛନ୍ତି ଏବଂ ଚାହିଁଥିବା ଅବସ୍ଥାରେ କବି କିଭଳି ସୀତାଙ୍କର ଚରିତ୍ର ବର୍ଣ୍ଣନା କରୁଛନ୍ତି, କ'ଣ ଭାବୁଛନ୍ତି ଆଉ ଭାବନା ଭିତରେ କ'ଣ ଆସୁଛି, ଆସନ୍ତୁ ଶୁଣିବା। ଉଭା ହୋଇ ଚାହୁଁଥିଲେ ପୂର୍ବ ଅଭିମୁଖେ, ଅବିରଳ ବହି ତାଙ୍କ ନେତ୍ର ନିରଝର, ଅବିରତ ପଡ଼ୁଥିଲା ବକ୍ଷର ଉପର। ଅବିରଳ ନିରବଚ୍ଛିନ୍ନ ଭାବରେ ଅଶ୍ରୁ, ଆଉ କ'ଣ କରିବେ ଏକାକିନୀ ଏଇ ଯେଉଁ ହିଂସ୍ର ଶ୍ୱାପଦ ସଂକୁଳ ଅରଣ୍ୟ ଭିତରେ, ଗଙ୍ଗା ନଦୀ ତୀରରେ ବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ ଭିତରେ ଏକାକିନୀ ଅସହାୟ ଅବସ୍ଥାରେ ଠିଆ ହେଇଛନ୍ତି ରାଜରାଣୀ ଅଯୋଧ୍ୟାରେ ରାଜରାଣୀ ମା ସୀତା। ଦେଖନ୍ତୁ କେତେ ସୁନ୍ଦର ବର୍ଣ୍ଣନା କବି କରୁଛନ୍ତି ଯେ ଅବିରଳ ବହି ତାଙ୍କ ନେତ୍ର ନିରଝର, ଅବିରଳ ନିରବଚ୍ଛିନ୍ନ ଭାବରେ ବହି ଚାଲିଛି ଏବଂ ବକ୍ଷର ଉପରେ ପଡ଼ୁଛି। ସେ ବକ୍ଷ କେମିତି ଆର୍ଦ୍ର ହେଇଯାଇଛି, ଏତେ କାନ୍ଦିଛନ୍ତି, ଲୋତକ ଧାରା ଏଭଳି ବହୁଛି ଯେ ତାଙ୍କର ବକ୍ଷ ଏଭଳି ଆର୍ଦ୍ର ହେଇଛି। କବିତାକୁ ତୁଳନା କରୁଛନ୍ତି କିଭଳି ହେଇଛି ନା, ଉଠି ଯେନେ ଜଳଧର ପଶ୍ଚିମ ଆଶାରେ, ଜଳଧର ଯେ ମେଘ ପଶ୍ଚିମ ଆଶାରେ, ପଶ୍ଚିମ ଆଶାର ମାନେ ପଶ୍ଚିମ ଦିଗରେ ମେଘ ଉଠିକିରି ଅସ୍ତାଚଳ ପର୍ବତକୁ, ଅସ୍ତ ପର୍ବତକୁ ଯେମିତି ପ୍ଳାବି ଦିଏ ଅଜସ୍ର ଆଶାର ମାନେ ଜଳଧାରାରେ, ଆଶାର ମାନେ ହେଉଛି ଦିଗ, ତାଲବ୍ୟସ ଦନ୍ତସ ଆଶାର ମାନେ ହେଉଛି ଜଳଧାରା। ଜଳ ଆସ ପଶ୍ଚିମ ଆଶାରେ ମେଘ ବା ପଶ୍ଚିମ ଦିଗରେ ମେଘ ଉଦୟ ହେଇକରି ଅସ୍ତାଚଳ ପର୍ବତକୁ, ପୂର୍ବ ଦିଗରେ ହେଉଛି ଉଦୟାଚଳ, ଉଦୟ ପର୍ବତ, ପଶ୍ଚିମରେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ଚନ୍ଦ୍ର ଅସ୍ତ ଯାଉଛନ୍ତି, ଅସ୍ତାଚଳ ପର୍ବତ, ଅସ୍ତାଚଳକୁ ପ୍ଲାବନ କରିଦିଏ ଅଜସ୍ର ଆଶାରେ, ବହୁତ ବହୁଳ ଭାବରେ। ଟିକିଏ ଅଳ୍ପ ବର୍ଷା କଥା କହୁନାହାନ୍ତି, ଧାରାପାତ ଅଜସ୍ର ଭାବରେ ଧାରାପାତ ହେଉଛି, ସେଇଭଳି ଅଜସ୍ର ଭାବରେ ଆଖିର ଲୁହ ବକ୍ଷୋଜ ବା ତାଙ୍କର ଅସ୍ତାଚଳ ପର୍ବତ ସାଙ୍ଗରେ କାହିଁକି ବକ୍ଷକୁ ତୁଳନା କଲେ ନା, ତାଙ୍କର ବକ୍ଷୋଜକୁ ଆର୍ଦ୍ର କରିଦେଉଛି। ଏବଂ ଅସ୍ତାଚଳ ପ୍ଳାବିଦିଏ ଅଜସ୍ର ଆଶାରୀ, କରୀନ୍ଦ୍ର କରସି କର ସରସୀ ଉରସୀ ପଡ଼ି ସିକ୍ତ କରେ କିବା ପ୍ରଦୋଷ ସାରସେ। ଆରେ ଇଏ ଅସ୍ତ ପର୍ବତ ନୁହେଁ ତାଙ୍କର ବକ୍ଷୋଜ, ଇଏ ହେଉଛନ୍ତି ସରସୀ ଉରସେ କରୀନ୍ଦ୍ର କରସି କର, କରୀନ୍ଦ୍ର କର, କରୀନ୍ଦ୍ର ଯେ ଐରାବତ ହସ୍ତି କରି ଇନ୍ଦ୍ର, କରୀନ୍ଦ୍ର ହାତୀମାନଙ୍କ ଭିତରେ ଶ୍ରେଷ୍ଠ ଯିଏ ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତି, ହାତୀ ଶୁଣ୍ଡରୁ ଆଜ୍ଞା ପୁରାଣରେ ବର୍ଣ୍ଣନା ହେଇଛି ଯେମିତି ପାଣି ବର୍ଷା ହୁଏ ସତେ ଯେମିତି ହାତୀ ଶୁଣ୍ଡରୁ ପାଣି ବାହାରୁଛି, ସେଭଳି ସୀତାଙ୍କର ଆଖିରୁ ଲୋତକ ଏଇଭଳି ନିର୍ଗତ ହେଉଛି, ଯାହାଫଳରେ ପଡ଼ି ସରସୀ ଉରସେ ପଡ଼ିକିରି କରୀନ୍ଦ୍ର କର ଶ୍ରୀକର ଜଳକଣା ଗୁଡ଼ିକ ସରସୀ ଉରସରେ ବା ପୁଷ୍କରିଣୀର ବକ୍ଷରେ ପଡ଼ିକିରି ପ୍ରଦୋଷ ସାରସ, ପ୍ରଦୋଷ ମାନେ ହେଉଛି ସନ୍ଧ୍ୟା ସମୟର, ସାରସ ମାନେ ହେଉଛି ମୁଦ୍ରିତ ହେଇଯାଇଛି। ସନ୍ଧ୍ୟା ସମୟରେ ମୁଦ୍ରିତ ହେଇଥିବା ପଦ୍ମ ଫୁଲ ଗୁଡ଼ିକ ସ୍ତନର ସୌନ୍ଦର୍ଯ୍ୟ। ତେଣୁ ମୁଦ୍ରିତ ପଦ୍ମ, ଏପଟେ ଅସ୍ତ ପର୍ବତ କହିଲେ, ଏପଟେ ସରସୀ ଉରସରେ ବିକଶିତ ପଦ୍ମ ନୁହେଁ, ମୁଦ୍ରିତ ପଦ୍ମ। ତାଙ୍କର ବକ୍ଷୋଜ ହେଉଛି ମୁଦ୍ରିତ ପଦ୍ମ ସଦୃଶ ସୀତାଙ୍କର। ଏଣୁ ପଡ଼ି ସିକ୍ତ କରେ କିବା ଆର୍ଦ୍ର କରିଦିଏ, ପ୍ରଦୋଷ ସାରସକୁ ଆର୍ଦ୍ର କରିଦେଉଛୁ କି, କେଡ଼େ ଚମତ୍କାର ବର୍ଣ୍ଣନା ଦେଖନ୍ତୁ। ଏବଂ ଆଉ କ'ଣ କହୁଛନ୍ତି ନା, ହା ନାଥ ଉଚ୍ଚାରି ଦେବୀ ବ୍ୟାକୁଳ କୋମଳେ ଅବସରେ ବସୁ ବସୁ ବସୁନ୍ଧରା ତଳେ। ଆଉ କ'ଣ ସିଏ କରିବେ, ଏକାକିନୀ ଅସହାୟ ଅବସ୍ଥାରେ ଗଙ୍ଗା ନଦୀ ତୀରରେ ଯେତେବେଳେ ଅରଣ୍ୟରେ ଛାଡ଼ି ଦେଇଛନ୍ତି, ଘଞ୍ଚ ନିଘଞ୍ଚ ଅରଣ୍ୟ ଭିତରେ, ନିବିଡ଼ ଅରଣ୍ୟରେ ସୀତା କାନ୍ଦୁକା ଇଆଡ଼େ ଅସହାୟ ହେଇକରି ଟିକେ ଅଯୋଧ୍ୟା ଆଡ଼କୁ ଚାହୁଁଛନ୍ତି ଏବଂ କ'ଣ କରିବେ ଏମିତି ଭାବୁ ଭାବୁ ଆଜ୍ଞା ତାଙ୍କର ଚିତା ଅବସରେ ବସୁ, ଇଆଡ଼େ ଗର୍ଭବତୀ ହେଇଛନ୍ତି, ଅନ୍ତଃସତ୍ତ୍ୱା, ଆପଣମାନେ ଜାଣିଛନ୍ତି, ମୁଁ ସେ ବିଷୟରେ ବିଶେଷ ଆଲୋଚନା କରୁନି। ସୀତା ସେତେବେଳକୁ ଗର୍ଭବତୀ ବା ଅନ୍ତଃସତ୍ତ୍ୱା ଅଛନ୍ତି। ଏଇଭଳି ଅସହାୟ ଅବସ୍ଥା, ଏଣେ ନିଜେ ଅନ୍ତଃସତ୍ତ୍ୱା, ଇଆଡ଼େ ଏକାକିନୀ, ଇଆଡ଼େ ନିର୍ବାସନ ଦଣ୍ଡର ଯେଉଁ ଦାରୁଣ ଯନ୍ତ୍ରଣା, ଜର୍ଜରିତ ହୃଦୟ, ଶୋକାକୁଳ ହୃଦୟ, କ'ଣ ଆଉ କରିବେ? ଅସହାୟ ହେଇକରି ହା ନାଥ, କେବଳ ନିଜ ସ୍ୱାମୀ ରାମଚନ୍ଦ୍ରଙ୍କୁ ହା ନାଥ, ହେ ସ୍ୱାମୀ କହିକିରି ଉଚ୍ଚାରଣ କରିକିରି ବସୁ ବସୁ ଅବଶ ହେଇକିରି କେତେ ସମୟ ଆଉ ଜଣେ ଗର୍ଭବତୀ ନାରୀ ବା ଅନ୍ତଃସତ୍ତ୍ୱା ନାରୀ ବିଶେଷ ବେଶୀ ସମୟ ଠିଆ ହେଇପାରିବନି। ତେଣୁ କେତେ ସମୟ ବସି ବସୁ ବସୁ ବସୁନ୍ଧରା ତଳେ ଚେତା ବୁଡ଼ିଗଲା। ଏଣୁ ଅବସରେ ବସୁ ବସୁ ବସୁନ୍ଧରା ତଳେ ସଂଜ୍ଞା ବିରହିତ ହୋଇ ପଡ଼ିଲେ ଉତ୍ତାନେ। ସଂଜ୍ଞା ବିରହିତ ହେଇକିରି ଚେତା ଶୂନ୍ୟ ହେଇକିରି ଆଜ୍ଞା, ଉତ୍ତାନ ବୋଲି ଚିତ ହେଇକିରି ଉପରକୁ ମୁହଁ କରିକିରି ପଡ଼ିଗଲେ। ଆଉ ଉତ୍ତାନ ବୋଲେ ଉର୍ଦ୍ଧ୍ୱକୁ ମୁହଁ କରିକିରି ଚେତା ବୁଡ଼ିକିରି ପଡ଼ିଗଲେ। ଆଉ ନଥିଲେ ଧରିବା ପାଇଁ କେହି ସନ୍ନିଧାନେ, ଆଉ ତାଙ୍କୁ ଧରିବାକୁ କିଏ ଏକାକିନୀ ଅଛନ୍ତି। କବି ବର୍ଣ୍ଣନା କରୁଛନ୍ତି, ଓହୋ ଶତ ଶତ ସେବିକା ଯା ସେବୁଥିଲେ ପଦ, ଜଣେ ନ ଦେଖିଲେ ତାଙ୍କ ଦାରୁଣ ଆସ୍ପଦ। ଶହ ଶହ ସେବିକା ତାଙ୍କ ମୁହଁରୁ କଥା ବାହାରିବା ମାତ୍ରେ ଶହ ଶହ ଶତ ଶତ ସଂଖ୍ୟାରେ ସେବିକା ବା ଦାସୀ ପରିଚାରୀ ସବୁ ଥିଲେ। କ'ଣ ସୀତା କହିଲେ ସାଙ୍ଗେ ସାଙ୍ଗେ ସେଇଟା ସମାଧାନ ହେଇଯାଉଥିଲା ବା ଆଣି ଦେଉଥିଲେ। ବର୍ତ୍ତମାନ କେହି ଜଣେ ହେଲେ ଦାସୀ ସେଠି ନାହାନ୍ତି। ଯିଏ ଶହ ଶହ ଦାସୀ ପରିବେଷ୍ଟିତା ହେଇକିରି ଯେଉଁ ରାଜରାଣୀ ସୀତା ଥିଲେ ଅଯୋଧ୍ୟାରେ, ବର୍ତ୍ତମାନ ଗୋଟିଏ ହେଲେ ଦାସ ଦାସୀ ନାହାନ୍ତି। ଏକାକିନୀ ଅସହାୟ ଅବସ୍ଥାରେ ଚେତା ସଂଜ୍ଞା ବିରହିତ ହେଇକିରି ପଡ଼ିଯାଇଛନ୍ତି। ଆଉ ନଥିଲେ ଧରିବା ପାଇଁ କେହି ସନ୍ନିଧାନେ, ସତ ଜଣେ ନ ଦେଖିଲେ ତାଙ୍କ ଦାରୁଣ, ଏଇଭଳି ତାଙ୍କର ଦୁର୍ବିପାକ ଦାରୁଣ ଦୁଃସହ ସମୟକୁ ଜଣେ ହେଲେ ମଧ୍ୟ ଦେଖିଲେନି। ତାଙ୍କୁ ସେବା ଶୁଶ୍ରୂଷା କରିବା ଦୂରେ ଥାଉ, ଜଣେ ମଧ୍ୟ ଦେଖିବାକୁ ମଧ୍ୟ ଆଉ ସେଠି ମଧ୍ୟ କେହି ନଥିଲେ। ଅହୋ ନିୟତିର ଏହି ଭୟଙ୍କର ରୀତି ଦେଖିଲେ କାହାର ହୃଦୟ ନ ଆସିବ ଭୀତି। ଅହୋ ନିୟତି ଯେ ଭାଗ୍ୟର, ନିୟତି ଅର୍ଥାତ୍ ଭାଗ୍ୟ, ଅଦୃଷ୍ଟ, ଯାହା ଘଟିବାକୁ ଥିବ ନିଶ୍ଚୟ ଘଟିବ। ତେଣୁ ମଣିଷ ଆମର କହିଛି ଭାଗ୍ୟର ବିଡ଼ମ୍ବନା ଏଇଟା ହେଉଛି। ରାଜରାଣୀ କାହିଁ ଅଯୋଧ୍ୟାର ରାଜରାଣୀ, କାହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପତ୍ନୀ, ଆଉ କାହିଁ ଗଙ୍ଗା ନଦୀ ତୀରରେ ନିର୍ଜନ ଅରଣ୍ୟରେ ଏକାକିନୀ ସଂଜ୍ଞା ବିରହିତ ହେଇକରି ପଡ଼ିବା ଏ ଯେଉଁ ଦୁରବସ୍ଥା, ଓ ଭାଗ୍ୟର ବିଡ଼ମ୍ବନା ଇଏ। ତେଣୁ କବି କହୁଛନ୍ତି, ଅହୋ ନିୟତି ରହି ଭୟଙ୍କର ରୀତି ଦେଖିଲେ କାହାର ହୃଦୟ ନ ଆସିବ ଭୀତି। ତେଣୁ କବି ପୁଣି କହୁଛନ୍ତି, ଆହା ଏଇ ଯେଉଁ ଦାରୁଣ ଦୁରବସ୍ଥା ସୀତାଙ୍କର, ୟାକୁ ଯିଏ କୌଣସି ନା ଯେ କେହି ଲୋକ ନ ଦେଖିଲେ ଆଉ କାହାର ମନରେ ବା ଭୟ ସଞ୍ଚାର, ଦୁଃଖ ତ ଆସିବ ମନରେ ଏବଂ ଭୟ ବି ଆସିବ। ଅହୋ ନିୟତିର ଏଇ ଦାରୁଣ ଆଉ ଏଇ ଦାରୁଣ ଆପଦ ସମୟରେ ଏଇ ନିୟତିର ଏଇ ଭୟଙ୍କର ରୀତି, ଆରେ ରାଜରାଣୀ ସୀତାଙ୍କୁ ପତି ସାଧୁ, ପତି ପ୍ରାଣା, ପତିଗତ ପ୍ରାଣା, ସାଧ୍ୱୀ ସତୀ ସାଧ୍ୱୀ ପତିବ୍ରତା ନାରୀ, ଆଉ ଭାରତୀୟ ଆର୍ଯ୍ୟ ନାରୀ ଏବଂ ରାମଚନ୍ଦ୍ରଙ୍କର ପତ୍ନୀଙ୍କର ଏଇ ଦାରୁଣ ଦୁଃଖ, ଅହୋ ନିୟତିର ଏଇ ନିୟତି ଯେ ଭାଗ୍ୟର ବିଡ଼ମ୍ବନା ଇଏ। ତେଣୁ ଏଇ ରୀତି ଭାଗ୍ୟ ଯାହା ପ୍ରତି ଅନୁକୂଳ ନୁହେଁ ପ୍ରତିକୂଳ, ତାର ରୀତିକି ଦେଖିଲେ କାହା ମନରେ ଭୀତି ସଞ୍ଚାର ନ ହେବ। ଏଣୁ କବି କହୁଛନ୍ତି ପୁଣି ତା ଚାହିଁ ବିହଙ୍ଗ ମୁଖେ କାନ୍ଦିଲା। କିନ୍ତୁ କବି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଠି ଯୋଡ଼ିଦେଲେ ପ୍ରକୃତିକୁ। ଆରେ କେହି ଯେତେବେଳେ ନାହାନ୍ତି, ମୁଁ କହିଥିଲି ଯେ ରାଧାନାଥ ପ୍ରକୃତି ଚିଲିକା କାବ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରକୃତିର ଚମତ୍କାରୀ ବର୍ଣ୍ଣନା ରାଧାନାଥଙ୍କର ଲେଖନୀରେ ଚିଲିକା ଅପୂର୍ବ ଶ୍ରୀ ଧାରଣ କରିଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର ଇତ୍ୟାଦି। କିନ୍ତୁ ଏଠି ସେ କହୁଛନ୍ତି ଯେ ଏ ପ୍ରକୃତି କେବଳ ବର୍ଣ୍ଣନା ଚାତୁରୀ ଦେଖାଇବା ପାଇଁ ନୁହେଁ, ଏ ପ୍ରକୃତି ଅର୍ଥାତ୍ ଭାଗୀରଥୀ ତୀରରେ ଗଙ୍ଗା ତୀରରେ ଯେଉଁ ଅରଣ୍ୟ ଅଛି, ଅରଣ୍ୟ ପ୍ରକୃତି ସିଏ ମଧ୍ୟ ସୀତାଙ୍କର ଏ ଦୁଃଖକୁ ସହିପାରିଲାନି। ତେଣୁ ଏଠି ପ୍ରକୃତି କବି ଗଙ୍ଗାଧରଙ୍କ ଲେଖନୀରେ ପ୍ରକୃତି ଜଡ଼ ନୁହେଁ, ପ୍ରକୃତି ହେଉଛି ଏଠି ଜୀବନ୍ତ। ମାନବର ସୁଖ ଦୁଃଖରେ ସେ ସମଦୁଃଖ ଭାବ। ଏଣୁ ସେ ପ୍ରକୃତି ମାନବର ସୁଖରେ ହସିପାରେ, ଦୁଃଖରେ କାନ୍ଦିପାରେ, ବିଷାଦିତ ହେଇପାରେ, ଲୁହ ବି ଗଡ଼େଇପାରେ। ଏଣୁ ପ୍ରକୃତିକୁ ସେ ଜଡ଼ ନ ହେଇକିରି ଜୀବନ୍ତ ସତେ କରିଦେଇଛନ୍ତି, ଯାହାଫଳରେ କବି କହୁଛନ୍ତି ଏ ସୀତାଙ୍କର ଦୁଃଖ ଦେଖିକିରି ଆଉ ଏଇଟା ପ୍ରକୃତି ମଧ୍ୟ ସହିପାରିଲାନି। ତେଣୁ କ'ଣ ହେଇଛି ନା ତା ଚାହିଁ ବିହଙ୍ଗ ମୁଖେ କାନ୍ଦିଲା ସେ ବନ। ବିହଙ୍ଗ ମୁଖରେ ସତେ ବିହଙ୍ଗ ଗୁଡ଼ାକ ଯେଉଁ ମଧୁର କାକଳି କରୁଥିଲେ, କବି କହୁଛନ୍ତି ଏ ପକ୍ଷୀମାନଙ୍କର କାକଳି ନୁହେଁ, ସେମାନେ କାନ୍ଦୁଛନ୍ତି। ପକ୍ଷୀ ଯେଉଁ ସୀତାଙ୍କୁ ଦେଖିଦେଇକିରି ପକ୍ଷୀ ଗୁଡ଼ାକ ଯେଉଁ ଉଡ଼ୁଛନ୍ତି ବା ବୃକ୍ଷ ଶାଖାରେ ବସିଛନ୍ତି ଉଡ଼ୁଛନ୍ତି, ସେମାନେ ସତେ ଯେମିତି ମଧୁର କାକଳି କରୁନାହାନ୍ତି, କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ ରୋଳ ପକ୍ଷୀମାନଙ୍କର ଶୁଭୁଛି। ତା ଚାହିଁ ବିହଙ୍ଗ ମୁଖେ ସେ ବନଭୂମି କାନ୍ଦୁଛି। କେମିତି ନା ବିହଙ୍ଗ ମୁଖରେ, ବିହଙ୍ଗ ଯେଉଁ କାକଳି କରୁଛନ୍ତି ସେମାନେ କ୍ରନ୍ଦନ କରୁଛି। ସେ ବନଭୂମି ବିହଙ୍ଗମାନଙ୍କ ମୁଖରେ କ୍ରନ୍ଦନ କରୁଛି। ଏବଂ ବହିଲା ନିଶ୍ୱାସ ରୂପେ ପ୍ରଖର ପବନ। ବର୍ତ୍ତମାନ ଯେଉଁ ପବନ ବହୁଛି ପ୍ରଶ୍ୱାସ ରୂପେ ପବନ ବହୁଛି ଏବଂ ନିଶ୍ୱାସ ରୂପେ ପତ୍ର ଗୁଡ଼ାକ ସରସର ଶବ୍ଦ ଶୁଭୁଛି। ପତ୍ର ଗୁଡ଼ାକ ସରସର ସରସର ବାୟୁର କମ୍ପରେ ସେମାନେ ଆନ୍ଦୋଳିତ ହେଉଛନ୍ତି। କବି କହୁଛନ୍ତି ନା ନିଶ୍ୱାସ ରୂପେ ସରସର ଶବ୍ଦ ଶୁଭୁଛି, କାରୁଣ୍ୟ ଆଉ ଲହରୀ ପ୍ରାୟ ଚଳିଲେ ପତର। ସତେ କାରୁଣ୍ୟ ଶୋକର ଗୋଟେ ଲହରୀ ଚାଲିଛି। ଲହରୀଟା ଯେମିତି ଆସ୍ତେ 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 ଯାଏ, ସେ ପତ୍ର ଗୁଡ଼ିକ ସେମିତି ଆନ୍ଦୋଳିତ ହେଉଛନ୍ତି। କାରୁଣ୍ୟର ଲହରୀ ଚାରିଆଡ଼େ ବନଭୂମିରେ ଖେଳି ଯାଇଛି। ଏବଂ ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ ମୃଗମାନେ ରହିଗଲେ ବିଚଳିତ ମନେ। ମୃଗମାନେ ଯେଉଁମାନେ ଦର୍ଭ ବା କୁଶଘାସ ଖାଉଥିଲେ, ସୀତାଙ୍କର ଏଇ ଦୁଃଖ ଦେଖି ସେମାନେ ମଧ୍ୟ ରହିଗଲେ ଏଦିଗେ ସେଦିଗେ। ଆରେ କେହି ତ ନାହାନ୍ତି, ଏକାକିନୀ ଗୋଟିଏ ନାରୀ ଅବଳା ଇଏ ପଡ଼ିଛି। ପଶୁ ହେଲେ ମଧ୍ୟ ଜାଣିପାରୁଛନ୍ତି। ଯେଉଁଟା ରଘୁବଂଶରେ କାଳିଦାସ, ଏଇଠି କାଳିଦାସଙ୍କର ପ୍ରଭାବ ପଡ଼ିଛି, ରଘୁବଂଶୀୟ ପ୍ରଭାବ ପଡ଼ିଛି। କ'ଣ ନା ନୃତ୍ୟନ୍ମୟୂର, କାଳିଦାସ ଲେଖିଛନ୍ତି ରଘୁବଂଶରେ, ନୃତ୍ୟନ୍ ମୟୂରା କୁସୁମାନି ବୃକ୍ଷା ଦର୍ଭାନୁପାତାନ ବିଜହୁର ହରିଣ୍ୟା। ନୃତ୍ୟନ୍ ମୟୂରା, ମୟୂରା ନୃତ୍ୟ ବିଜହୁ ପରିତ୍ୟାଗ କଲେ। ବିଜହୁ ଗୋଟିଏ କ୍ରିୟା ଦେଇଛନ୍ତି, ଆଉ ସବୁଗୁଡ଼ିକ କର୍ତ୍ତା। ନୃତ୍ୟନ୍ ମୟୂରା କୁସୁମାନି ବୃକ୍ଷା, କୁସୁମ ପଡ଼ୁଥିଲା, ଫୁଲ ଗୁଡ଼ିକ ଯେଉଁ ଗଛରୁ ତାର ସେ ପଡ଼ୁଥିଲା, ବର୍ତ୍ତମାନ ସେମାନେ ମଧ୍ୟ ପୁଷ୍ପତ୍ୟାଗ କରିବା ବିଜହୁ ପରିତ୍ୟାଗ କଲେ। ନୃତ୍ୟନ୍ ମୟୂରା କୁସୁମାନି ବୃକ୍ଷା ଦର୍ଭାନୁପାତାନ ବିଜହୁର ହରିଣ୍ୟା। ହରିଣୀ ଗୁଡ଼ିକ, ମୃଗ ମୃଗୀ ଯେଉଁଗୁଡ଼ିକ ଦର୍ଭ ଅର୍ଥାତ୍ କୁଶଘାସ ଖାଉଥିଲେ, ପାଟିରେ ସେମିତି ଆଜ୍ଞା ଧରିକିରି ରଖିଛନ୍ତି, ସୀତାଙ୍କୁ ଚାହିଁ ରହିଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ସ୍ୱାଭାବିକ ବର୍ଣ୍ଣନା, ଏଥିରେ ଅତିରଞ୍ଜିତ ବା ଅତିଶୟୋକ୍ତି ନାହିଁ। ଆମେ ରୀତିଯୁଗୀୟ ବା ଭଞ୍ଜଯୁଗୀୟ କାବ୍ୟରେ ଯେଉଁ ଅତିଶୟୋକ୍ତି ଅଳଙ୍କାର ପଢ଼ିଛେ, ଇଏ ନାହିଁ। ଅଦ୍ଭୁତ ଉପମା ବା ଅତିଶୟୋକ୍ତି ଅଳଙ୍କାର ଏସବୁ ନାହିଁ, ଇଏ ସ୍ୱାଭାବିକ ବାସ୍ତବ ବର୍ଣ୍ଣନା, ଇଏ ବାସ୍ତବ ବର୍ଣ୍ଣନା। ଏଣୁ କବି ଗଙ୍ଗାଧର ଲେଖନୀରେ ଆହୁରି ଚମତ୍କାର ହେଇଯାଇଛି। କେମିତି ନା ନୃତ୍ୟନ୍ ମୟୂରା କୁସୁମାନି ବୃକ୍ଷା ଦର୍ଭାନୁପାତାନ ବିଜହୁର ହରିଣ୍ୟା ତସ୍ୟା ପ୍ରପନ୍ନେ ସମଦୁଃଖ ଭାବ ମତ୍ୟନ୍ତ ମାସିତ ରୁଦିତମ ବନେପି। ତାଙ୍କର ଦୁଃଖରେ ସମଭାବ ଭାବାପନ୍ନ ହେଇକରି ଏ ବନଭୂମି ଏକାଥରକେ ସ୍ତମ୍ଭୀଭୂତ ହେଇଯାଇଛି। ଏବଂ ତସ୍ୟା ପ୍ରପନ୍ନେ ସମଦୁଃଖ ଭାବା ମତ୍ୟନ୍ତ ମାସିତ ରୁଦିତମ, ଏ ସମଗ୍ର ବନଭୂମି କାନ୍ଦୁଛି। ସମଗ୍ର ବନଭୂମି ରୁଦିତମ ବନେ, ବନ ଏ ବନଭୂମି, ସମଗ୍ର ବନଭୂମି, ଭାଗୀରଥୀ ତୀରରେ ଯେଉଁ ଅରଣ୍ୟ, ଏ ସମଗ୍ର ବନଭୂମି କାନ୍ଦୁଛି ବ୍ୟାକୁଳ ହେଇକରି, ସୀତାଙ୍କର ଦୁଃଖକୁ ସହିପାରୁନି। ଯାହାଫଳରେ ଆଉ କ'ଣ ହେଇଛି? ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ ମୃଗମାନେ ରହିଗଲେ ବିଚଳିତ ମନେ। ଜନନୀ ରୋଦନ ଚାହିଁ ନ ବୁଝି ତା ମାନେ ବ୍ୟସ୍ତ ଯଥା ହୋଇଥାନ୍ତି ତା ସନ୍ତାନମାନେ। ଆରେ ମା କାହିଁକି କାନ୍ଦୁଛି? ମୃଗ ଗୁଡ଼ିକ, ମୃଗ ମୃଗୀ ତ ରହିଗଲେ, ତାଙ୍କ ସନ୍ତାନମାନେ ମଧ୍ୟ କ୍ଷୀର ଶୋଷଣ ନ କରିକିରି, ହଁ, କ୍ଷୀର ପାନ ନିବୃତ୍ତ ହେଇକିରି, କ୍ଷୀର ପାନ ନିବୃତ୍ତ ହେଇକିରି ସେମାନେ ମଧ୍ୟ ତଟସ୍ଥ ହେଇକି ଚାହିଁ ରହିଛନ୍ତି। ଆରେ ମା କାହିଁକି ସିଆଡ଼େ ଚାହିଁଛି ବୋଲି ପିଲା ଗୁଡ଼ିକ ମଧ୍ୟ କିଛି ତା ମାନେ କିଛି ବୁଝିନାହାନ୍ତି, ମା କାହିଁକି ଚାହିଁଛି ନା। ତେଣୁ କବି କହୁଛନ୍ତି ଅତି ଚମତ୍କାର ଭାବରେ, ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ ମୃଗମାନେ ରହିଗଲେ ବିଚଳିତ ହେଇକିରି ରହିଗଲେ ଯେତେବେଳେ, ଜନନୀ ରୋଦନ ଚାହିଁ, ମା ଆଖିରୁ ଧାର ଲୁହ, ମୃଗୁଣୀ ମୃଗ ମୃଗୀମାନଙ୍କ ଆଖିରୁ ଧାର, ମା ଗୁଡ଼ିକ ଯେତେବେଳେ କାନ୍ଦୁଛନ୍ତି ପିଲା ବି ଚାହିଁ ରହିଛି, କିଛି ଅର୍ଥ ତାର ବୁଝୁନି। ସେ କ'ଣ ବୁଝିବ? ସେ ତ ପଶୁ ସହଜେ, ଆଉ ସନ୍ତାନ ଛୋଟ ଛୁଆ, ତେଣୁ ସେମାନେ ମୃଗ ଶାବକ, କିଛି ମାର କାହିଁକି କାନ୍ଦୁଛି ନ ବୁଝିଲେ ମଧ୍ୟ ସେମାନେ ବି ରହିଗଲେ, ତଟସ୍ଥ ହେଇକି ଚାହିଁ ରହିଲେ। ଏବଂ ବ୍ୟସ୍ତ ଯଥା ହୋଇଥାନ୍ତି ତା ସନ୍ତାନମାନେ କରିବାକୁ ନିୟତିର ସହିତ ସମର। ଏ କଥା ଏଇଠି ରଖିଦେଇ କବି ବର୍ଣ୍ଣନା କରୁଛନ୍ତି। ବର୍ତ୍ତମାନ ଏତିକିରେ ବନଭୂମି ରୋଦନ କରୁଛି ତା ନୁହେଁ, ତାର ମଧ୍ୟ ପ୍ରତିକାର ଚିନ୍ତା କରିଛି ଯେ ଆସନ୍ତୁ ଦେଖିବା ବନଭୂମି ବା ପ୍ରକୃତି ସମବେଦନଶୀଳା, ସମ୍ବେଦନଶୀଳା ପ୍ରକୃତି। ମୁଁ କହିଥିଲି ମାନବର ସୁଖ ଦୁଃଖରେ, ମାନବର ସୁଖରେ ସୁଖୀ, ମାନବର ଦୁଃଖରେ ଦୁଃଖୀ, ଏବଂ ଦରକାର ପଡ଼ିଲେ ମଧ୍ୟ ଅସ୍ତ୍ରଶସ୍ତ୍ର ଧରିକିରି ଆଉ ଏ ନିୟତି ସାଙ୍ଗରେ ବା ଭାଗ୍ୟ ସାଙ୍ଗରେ, ବିଳମ୍ବିତ ଭାଗ୍ୟ ସାଙ୍ଗରେ ଯୁଦ୍ଧ କରିବା ପାଇଁ ମଧ୍ୟ ପ୍ରକୃତି ଆଗେଇ ଆସିଛି। କିଭଳି କବି ଗଙ୍ଗାଧରଙ୍କ ଲେଖନୀରେ ଆସନ୍ତୁ ଶୁଣିବା। କରିବାକୁ ନିୟତିର ସହିତ ସମର ତୃଣରାଜ ଖର୍ଗ କରି ଗର୍ଜିଲା ପ୍ରଖର। ଏ ନିୟତି ସହିତ, ସୀତାଙ୍କର ନିୟତି ବା ଭାଗ୍ୟ ସହିତ ଯୁଦ୍ଧ କରିବା ପାଇଁ ବିନା କାରଣରେ ଆଉ ନିର୍ବାସନ ଦଣ୍ଡ ସିଏ ଭୋଗିଛନ୍ତି। ଆରେ ସିଏ ହେଉଛନ୍ତି ପତିଗତ ପ୍ରାଣା ସାଧ୍ୱୀ ସତୀ ନାରୀ, ଆର୍ଯ୍ୟ ନାରୀ, ଅଗ୍ନି ପରୀକ୍ଷା ଦେଇକରି ଆସିଛନ୍ତି। ତା ସତ୍ତ୍ୱେ ରାମଚନ୍ଦ୍ର ତୁମେ ନ ଜାଣିକିରି ଅଯଥାରେ ଆଣିକିରି ତାଙ୍କୁ ବଣରେ ଛାଡ଼ି ଦେଇଛ, ଦୁଃଖ ପାଉଛନ୍ତି। ଏଇ ଯେଉଁ ଭାଗ୍ୟ, ଆମେ କହୁଛେ ଭାଗ୍ୟ ଦୋଷ ଇଏ, ତେଣୁ ସେଇ ଭାଗ୍ୟ ସହିତ, ସୀତାଙ୍କର ଭାଗ୍ୟ ସହିତ ଲଢ଼ିବା ପାଇଁ ପ୍ରକୃତି ଆଜି ଆଗେଇ ଆସିଛି। ପ୍ରଥମେ ତାଳ ଗଛ କଥା କହିଲେ। ତାଳ ଗଛ ଗୁଡ଼ା ଆଜ୍ଞା ଟିକେ ପବନ ଆସିଗଲା, ଯେତେବେଳେ ପବନ ତାଳପତ୍ର ବାହୁଙ୍ଗା ଗୁଡ଼ାକ ହଲୁଛି, ତାର ଧାର ସବୁ ତୀକ୍ଷ୍ଣ ଖଣ୍ଡା ଭଳିଆ। ତେଣୁ କରିବାକୁ ନିୟତିର ସହିତ ସମର ତୃଣରାଜ ଯେ ତାଳ ଗଛ ଖଡ଼ଗ କରେ, ହାତରେ ଖଡ଼ଗ ଧାରଣ କରିକିରି ଗର୍ଜିଲା, ପ୍ରଖର ଭାବରେ ଗର୍ଜିଲା।
ତାଳ ବାହୁଙ୍ଗା ଗୁଡ଼ା ଦୋହଲିଗଲା, ଯାହାଫଳରେ ବାୟା ବସା ଆଜ୍ଞା ତାଳ ଗଛରେ ଦେଖିବେ ବାହୁଙ୍ଗାରେ ବାୟା ବସା ଗୁଡ଼ା ଥାଏ, ଏଗୁଡ଼ା ସର ମୁଣା ଭଳିଆ ଓହଳିଥାଏ। ତେଣୁ କବି ଏଇଠି କଳ୍ପନା ଦେଖନ୍ତୁ, କବିର କଳ୍ପନା କେଡ଼େ ଚମତ୍କାର ଭାବରେ କହୁଛନ୍ତି। ଏଥିରେ କବିର କଳ୍ପନା ହେଲେ ମଧ୍ୟ ଏଇଟା ବାସ୍ତବ ବର୍ଣ୍ଣନା। ତାଳ ବାହୁଙ୍ଗା ଗୁଡ଼ା ଯେତେବେଳେ ହଲୁଛି ଆଜ୍ଞା, ବାୟା ବସା ଗୁଡ଼ା ହଲୁଛି, ସେ ବାୟା ବସା ରୂପକ ତୁଣୀରରୁ ସ୍ୱର ସତେ ଯେମିତି ସେ ଗୋଟେ ଗୋଟେ ଛାଡ଼ୁଛି। ପ୍ରକୃତି କରିବାକୁ ନିୟତିର ସହିତ ସମର ତୃଣରାଜ ଖଡ଼ଗ କରେ ଗର୍ଜିଲା ପ୍ରଖର ବାୟାବସା ତୁଣୀରକୁ ଝାଡ଼ି ବାରମ୍ବାର ପତ୍ର କଙ୍କପତ୍ର ବାଣ, ହଁ ପତ୍ର ରୂପକ କଙ୍କପତ୍ର ସବୁ ବାଣ ଗୋଟିଏ ପରେ ଗୋଟିଏ ବାଣ ଯୁଦ୍ଧ କରିବା ପାଇଁ ବୋଧେ ଛାଡ଼ୁଛି ବାୟାବସା ତୁଣୀରରୁ। ଏବଂ ଆଉ କ'ଣ ହେଇଛି? କମ୍ପିତ ସରିତ ବିଚି ଉତ୍ଥିତ ଶିଖର ପଡ଼ିଲା ପୁଳିନେ ତେଜି ତରଙ୍ଗ ଶିଖର। କମ୍ପିତ ସରିତ, ସରିତ ଯେ ନଦୀ, ତାର ଗଙ୍ଗା ନଦୀର ତରଙ୍ଗାୟିତ ହେଇଯାଇଛି, ପବନ ଟିକେ ଆସିଗଲାଣି। ତେଣୁ ପବନ ଯେତେବେଳେ ଆସିଯାଉଛି ଆଜ୍ଞା, ଗଙ୍ଗା ଧାରାରେ ଯେଉଁ ଶିଖର ଗୁଡ଼ାକ ଜଳକଣା ଗୁଡ଼ାକ ତରଙ୍ଗରୁ ଉଠୁଛି, ସତେ ସିଏ କହୁଛି ସେମାନେ ମଧ୍ୟ ଯୁଦ୍ଧ କରିବା ପାଇଁ ଆଗେଇ ଆସୁଛନ୍ତି। ଗଙ୍ଗା ନଦୀରେ ଯେଉଁ ତରଙ୍ଗ, ଗଙ୍ଗାର ପ୍ରବାହରେ ଯେଉଁ ତରଙ୍ଗ ସୃଷ୍ଟି ହେଇଛି, ଏ ତରଙ୍ଗରୁ ଉତ୍ଥିତ ଜଳକଣା ଗୁଡ଼ାକ ମଧ୍ୟ ଯୁଦ୍ଧ ଗୁଳି, ସତେ ଯେମିତି ଏଇଟା ସୀସକ ସୀସାର ଗୁଳି ସବୁ ଅଜସ୍ର ଭାବରେ ଯୁଦ୍ଧ କରିବା ପାଇଁ ସିଏ ବି ଆଗେଇ ଆସୁଛି। ଭରିକି ଶୀଷକ ଗୁଳି ତରଙ୍ଗର ତୋପେ, ତରଙ୍ଗ ରୂପକ ତୋପରେ ସୀସାର ଗୁଳି ଧରିକିରି ନିୟତିକି ଭାଗୀରଥି ପ୍ରହାରିଲା କୋପେ। ଭାଗୀରଥି ଗଙ୍ଗା ନଦୀ ଦେଖନ୍ତୁ ଆଗେଇ ଆସିକିରି ସିଏ ମଧ୍ୟ ପ୍ରହାର କରିବା ପାଇଁ ଲାଗିଲା। ଆଉ କିଏ ଆସିଗଲେ? କମଳ ସକଳ ହୋଇ ବିଚଳିତ ସରେ ପଦ୍ମ ବିଭ। ଏ ସର ଯେ ପୁଷ୍କରିଣୀରେ କମଳ ଗୁଡ଼ାକ ବିଚଳିତ ହେଇଗଲେ, କାହିଁକିନା ପବନ ଆସିଯାଉଛି, ମେଘ ବର୍ଣ୍ଣନା ତାର ସୂଚନା ଦେଇଛନ୍ତି। ଯେତେବେଳେ ପ୍ରକୃତି ସଂଗ୍ରାମ କରିବା ପାଇଁ ଆସିଯାଇଛି ସମ୍ବେଦନଶୀଳା ସୀତାଙ୍କ ପ୍ରତି ସମଗ୍ର ପ୍ରକୃତି ବନଭୂମିର ଯେଉଁ ପ୍ରକୃତି ମାଡ଼ି ଆସୁଛି, ସେ ଗୋଟିକ ପରେ ଗୋଟିଏ କେମିତି ଆସୁଛନ୍ତି ତାର ଚମତ୍କାରୀ ବର୍ଣ୍ଣନା କବି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ପଦ୍ମବ୍ୟୁହ ରଚନା କରିଛନ୍ତି। କମଳ ସକଳ ପଦ୍ମ ଗୁଡ଼ାକ ସରୋବରରେ ଯେତେବେଳେ ପବନ ଆସୁଛି ଆଜ୍ଞା ଏକତ୍ରିତ ହେଇଯାଉଛନ୍ତି। ଗୋଟିଏ ଗୋଟିଏ ପଦ୍ମ ଫୁଟିଥିଲେ, ବର୍ତ୍ତମାନ ପବନ ଆସିବା ଦ୍ୱାରା ଏକତ୍ରିତ ହେଇ ପଦ୍ମବ୍ୟୁହ, ମହାଭାରତ ଯୁଦ୍ଧରେ ଯେମିତି ଅଭିମନ୍ୟୁଙ୍କୁ ମାରିବା ପାଇଁ ଯେମିତି ବ୍ୟୂହ ରଚନା କରାଯାଇଥିଲା, ପଦ୍ମବ୍ୟୁହ, ଅଷ୍ଟ ମଲ୍ଲ ବା ଅଷ୍ଟରଥୀ ଯେମିତି ଜଗେଇ ଦେଇଥିଲେ ଜୟଦ୍ରଥକୁ, ସେଇ ବେଳର କଥା ମନେ ରଖନ୍ତୁ। ଏ ବ୍ୟୂହ ରଚନା କରୁଛନ୍ତି, କମଳ ଗୁଡ଼ାକ ସବୁ ଜାକି ହେଇଯାଉଛନ୍ତି। ଏଣୁ ମନ ଫୁଲେ ବୃନ୍ତ ତେଜି ଭୂମି ତଳେ ପଡ଼ି, ଆଉ ବନ ଫୁଲ ଗୁଡ଼ାକ ଆଉ ବୃକ୍ଷ ଶାଖାରୁ ଫୁଲ ଗୁଡ଼ାକ ପଡ଼ିକିରି ଆଜ୍ଞା କ'ଣ କରୁଛନ୍ତି ସେମାନେ ନା ଧୂଳି ମାଖି ମଲ୍ଲ ଯୁଦ୍ଧେ ହେଲେ ଗଡ଼ାଗଡ଼ି। ଫୁଲ ଗୁଡ଼ାକ ଯେତେବେଳେ ଆଜ୍ଞା ପବନ ଆସିଲା, ଯେତେବେଳେ ଫୁଲ ଗୁଡ଼ାକ ସବୁ ପଡ଼ିଗଲା, ପଡ଼ିଲା ଯେତେବେଳେ ସେ ଫୁଲଟା ପବନରେ ଉଡ଼ି ଯାଉଛି, ଏ ଫୁଲ ତା ଉପରେ ସେ ଫୁଲ ତା ଉପରେ ପଡ଼ିଲେ ସତେ କବି କହନ୍ତି ଧୂଳି ମାଖିକିରି ମଲ୍ଲ ଯୁଦ୍ଧରେ ଗଡ଼ାଗଡ଼ି ହେଉଛନ୍ତି, ପ୍ରବୃତ୍ତ ହେଉଛନ୍ତି। ଏଇଭଳି ପ୍ରକୃତି, ହଁ ସମଗ୍ର ପ୍ରକୃତି, ବନଭୂମିର ସମଗ୍ର ପ୍ରକୃତି ଆଉ ସୀତାଙ୍କ ପ୍ରତି ସମ୍ବେଦନଶୀଳା ହେଇକରି ତାର କର୍ତ୍ତବ୍ୟକୁ ସେ ସମ୍ପାଦନ କରୁଛି। ଏଠି ମଣିଷ ନଥିଲେ ମଧ୍ୟ, ମାନବ କେହି ସାହାଯ୍ୟ କେହି ନଥିଲେ ମଧ୍ୟ ପ୍ରକୃତି ଧାଇଁ ଆସିଛି ସୀତାଙ୍କୁ ରକ୍ଷା କରିବା ପାଇଁ। ଏବଂ ଆଉ କ'ଣ ହେଇଛି ନା ଲତା ଲୁତା ତନ୍ତୁ ସମ, ଲତା କ'ଣ କରିଛି ନା ଲୁତା ତନ୍ତୁ ରୂପକ ନିୟତି ବନ୍ଧନକୁ ଛିଡ଼େ। ଲତା ଲୁତା ତନ୍ତୁ, ଲୁତା ତନ୍ତୁ କହିଲେ ବୁଢ଼ିଆଣୀ ଜାଲ। ଲୁତା ଶବ୍ଦର ଅର୍ଥ ମାଙ୍କଡ଼ ସାବାଲ, ବୁଢ଼ିଆଣୀ ଜାଲ ବିସ୍ତାର କରିଛି ଲତାରେ, ସେଗୁଡ଼ାକୁ ଛିଣ୍ଡେଇ ପବନ ହେବାରୁ ବୁଢ଼ିଆଣୀ ଜାଲ ଛିଡ଼ିଗଲା, ଲତା ମଧ୍ୟ ଆଗେଇ ଆସୁଛି। ଯେଉଁ ଲତାଟି ବୃକ୍ଷରେ ମାଡ଼ିଥିଲା ସେ ମଧ୍ୟ ଆଜ୍ଞା ଲଇଁ ପଡ଼ୁଛି ଯୁଦ୍ଧ କରିବା ପାଇଁ, ଲୁତା ତନ୍ତୁ ରୂପକ ନିୟତି ବନ୍ଧନକୁ ଛିନ୍ନ କରିଦେଇକିରି। ଆଉ କ'ଣ ହେଇଛି ନା ବ୍ୟାହତ ହୃଦୟ, କେଉଁଠି ମେଘ ଆକାଶରେ କିଛି ନଥିଲା, ବ୍ୟାହତ ହୃଦୟ ଶୀର୍ଣ୍ଣ ଶରୀର, ବାଦଲଟାର ସେ ଶରୀର ଶୀର୍ଣ୍ଣ, କେଉଁଠି କାଁ ଭାଁ ଟିକେ ମେଘ ଦିଶୁଥିଲା, କିନ୍ତୁ ଯେତେବେଳେ ସୀତାଙ୍କର ଏଇ ଦୁରବସ୍ଥା ଦେଖିଛି, ମେଘ ମଧ୍ୟ ଧାଇଁ ଆସିଛି ନିଜର ଦଳ ଘଡ଼ଘଡ଼ି ଚଡ଼ଚଡ଼ି ବିଦ୍ୟୁତ ଜଳ ବୃଷ୍ଟି ଏସବୁ ଧରିକିରି ଏକାକାର ହେଇକିରି ସିଏ ମଧ୍ୟ ପଳେଇ ଆସିଛି ଯୁଦ୍ଧ କରିବା ପାଇଁ। ବ୍ୟାହତ ହୃଦୟ ଶୀର୍ଣ୍ଣ ଶରୀର ବାଦଲ ଦୌଡ଼ି ଆସିଲା କୋପେ ଘେନି ଦଳ ବଳ, ନିଜର ସୈନ୍ୟ ସାମନ୍ତ ଧରିକିରି ଘଡ଼ଘଡ଼ି ଚଡ଼ଚଡ଼ି, ଆଉ ତାର ସୈନ୍ୟ ସାମନ୍ତ କିଏ ନା ଘଡ଼ଘଡ଼ି ଚଡ଼ଚଡ଼ି ଇତ୍ୟାଦି ବଜ୍ରପାତ ଇତ୍ୟାଦି ଏବଂ କୁଆପଥର ଅଜସ୍ର ବୃଷ୍ଟି, ସିଏ ବି ପଳେଇ ଆସିଛି ଦଳ ବଳ ଧରିକିରି। ଚକ୍ଷୁ ଚମକାଇ ବିଜୁଳି ଚକ୍ଷୁ ଚମକାଇ କରି ଗଭୀର ଗର୍ଜନ ଘଡ଼ଘଡ଼ି ଧ୍ୱନି କରିକିରି ଦେଖାଇଲା ନିୟତିର ଉପରେ ତର୍ଜନ, ଏବଂ ନିୟତି ଉପରେ ତର୍ଜନ ଦେଖାଇଲା। ଆମେ କହୁନେ ଗର୍ଜନ ତର୍ଜନ କରିକି, ମେଘ ମଧ୍ୟ ସେଇଭଳି ଗୁରୁ ଗମ୍ଭୀର ଧ୍ୱନି ଘଡ଼ଘଡ଼ି ଚଡ଼ଚଡ଼ି ଶବ୍ଦ କରିକିରି ନିୟତି ଉପରେ ମଧ୍ୟ ଲାଲ ଲାଲ ଆଖି ଦେଖେଇକିରି ବିଜୁଳିର ଚମକରେ ଏବଂ ଘଡ଼ଘଡ଼ି ଶବ୍ଦରେ ସେ ମଧ୍ୟ ନିୟତିକୁ ଯୁଦ୍ଧ କରିବା ପାଇଁ ପ୍ରବୃତ୍ତ ନିୟତି ସାଙ୍ଗରେ। ଆଉ କ'ଣ ହେଇଛି ନା, ସତୀ ମୁଖେ ସୁଶୀତଳ, କେବଳ ସେତିକି କଲାନି, ଏପଟେ ସୀତା ପଡ଼ିଛନ୍ତି ନା ଚେତାଶୂନ୍ୟ ହେଇକିରି, ସତୀ ମୁଖେ ସୁଶୀତଳ ବିନ୍ଦୁ ବିନ୍ଦୁ ପାଣି ସିଞ୍ଚି ସିଞ୍ଚି ଜୀବନରେ ସଂଜ୍ଞା ଦେଲା ଆଣି। ସୁଶୀତଳ ପାଣି ୟାଙ୍କ ମୁହଁରେ ସିଞ୍ଚିଲାରୁ କିଛି ସମୟ ପାଣି ପକେଇଦେଲା। ଆମେ ଯେମିତି ଜଣେ ଚେତା ପଡ଼ି ଯାଇଛି ବୋଲେ ଆଗ ଆଜ୍ଞା ପାଣି ଆଣିକି ଟିକେ ସିଞ୍ଚି ଦେଉଛେ, ସେମିତି ମେଘ ଏଠି ତ କେହି ନାହିଁ ନା, ଆଉ ଗୋଟିଏ ଦାସ ଦାସୀ ନାହାନ୍ତି, ଶହ ଶହ ଦାସ ଦାସୀ ଯିଏ ଚାହିଁଥିଲେ ସେ ତାଙ୍କର ଆଜ୍ଞାକୁ ବର୍ତ୍ତମାନ ମେଘ ସିଞ୍ଚି ସିଞ୍ଚିକିରି ବୁନ୍ଦା ବୁନ୍ଦା ପାଣି ଦେବାରୁ ଆଉ କିଛି ସମୟ ପରେ ସତୀ ଚେତନା ଲାଭ କଲେ ବା ଚେତା ପାଇଲେ ଏବଂ ସିଞ୍ଚି ସିଞ୍ଚି ଜୀବନରେ ସଂଜ୍ଞା ଦେଲା ଆଣି। ସାଧ୍ୱୀ କୂଳବଧୂଙ୍କର ଦୁର୍ବିପାକ ଚାହିଁ ଲଜ୍ଜା ଭରେ ଭାନୁ ଦେଲେ ବଦନ ଲୁଚାଇ। ଏବଂ ଆକାଶରେ ଯେତେବେଳେ ମେଘ ଉଠିଗଲା ଆଜ୍ଞା, ସୂର୍ଯ୍ୟ ମଧ୍ୟ ଲୁଚିଗଲେ। କବି କହୁଛନ୍ତି ସୂର୍ଯ୍ୟ ଏଇଟା ଲୁଚିଗଲେ ନିଜେ, ସାଧ୍ୱୀ କୂଳବଧୂ, ସାଧ୍ୱୀ ଶବ୍ଦ ଏଇଠି ଦେଲେ, ସାଧ୍ୱୀ କୂଳବଧୂ ଯେ ସୀତା ସୂର୍ଯ୍ୟବଂଶୀୟ ନାଇଁ କି, ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶୀୟ ରାଜା। ତେଣୁ ସୂର୍ଯ୍ୟବଂଶର ଏଇ ଯେଉଁ ସାଧ୍ୱୀ କୂଳବଧୂଙ୍କର ଏଇଭଳି ଦାରୁଣ ଦୁର୍ଦ୍ଦଶା ଦୁର୍ବିପାକ ସମୟରେ ଏଇଟା ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଏଇଟା ଲଜ୍ଜିତ ହେଇକି ନିଜେ ନିଜକୁ ସୂର୍ଯ୍ୟ ମଧ୍ୟ, ସୂର୍ଯ୍ୟବଂଶୀୟ ନାରୀ ଆଜି ଅପମାନିତା ହେଇଛି, ଭୁଲୁଣ୍ଠିତା ହେଇଛି, ଏଇଟା ସୂର୍ଯ୍ୟଙ୍କୁ ମଧ୍ୟ ବାଧା ହେଲା। ତେଣୁ ନିଜେ ଅପମାନ ବୋଧ କରି ଲଜ୍ଜିତ ହେଇକରି ଭାନୁ ମଧ୍ୟ ନିଜର ବଦନକୁ ଲୁଚେଇ ଦେଲେ। ମେଘ ଢାଙ୍କିଦେଲା ଏକଥା ନ କହି ଭାନୁ ସତେ ଯେମିତି ତାଙ୍କର ବଦନକୁ ଲୁଚେଇ ଦେଲେ। ଏମିତି ସମଗ୍ର ପ୍ରକୃତି ଆଜି ସମ୍ବେଦନଶୀଳା, ସୀତାଙ୍କ ପ୍ରତି ସମ୍ବେଦନଶୀଳା। ଏହିପରି ଭାବରେ କବି ଅତି ଚମତ୍କାର ଭାବରେ ଆଉ ସୀତାଙ୍କୁ କେମିତି ପ୍ରକୃତି ଜଡ଼ ନୁହେଁ, ଏ ଜଡ଼ ପ୍ରକୃତି ଜୀବନ୍ତ ଜୀବନ୍ୟାସ ପାଇଯାଇଛି ଏବଂ ଆଜି ଆସିକରି ମାନବର ସୁଖ ଦୁଃଖରେ ଭାଗ ନେବା ପାଇଁ ପ୍ରବୃତ୍ତ ହୋଇଛି, ନିୟତି ସହିତ ଯୁଦ୍ଧ କରିବା ପାଇଁ କବି ଲେଖନୀରେ ଏ ଚମତ୍କାରୀ ବର୍ଣ୍ଣନା, ଏଇ ଯେଉଁ ତପସ୍ୱିନୀ କାବ୍ୟରେ କବିଙ୍କର ସ୍ୱାଭାବିକ ବର୍ଣ୍ଣନା, ଏଥିରେ ଅତିରଞ୍ଜିତ ବା ଅତିଶୟୋକ୍ତି ନାହିଁ। ଏହି ସ୍ୱାଭାବିକ ବର୍ଣ୍ଣନାକୁ ଅତି ଚମତ୍କାର ଭାବରେ ଶବ୍ଦ ବିନ୍ୟାସରେ କବି ଦେଇଛନ୍ତି, ତାହା ହିଁ ପ୍ରଣିଧାନ ଯୋଗ୍ୟ। ଆଜିର ବିଷୟ ଏତିକି।